ସଙ୍କଟରେ ମକା ଚାଷୀ। ବିକ୍ରିବଟା ସମସ୍ୟାରୁ ଅଭାବୀ ବିକ୍ରିର ହେଉଛନ୍ତି ଶିକାର। ମିଳୁନାହିଁ ସରକାରୀ ପ୍ରୋତ୍ସାହନ। ଧାନ କପା ପରେ କଳାହାଣ୍ଡି ଜିଲ୍ଲାର ଅନନ୍ୟ ଅର୍ଥକାରୀ ଫସଲ ହେଉଛି ମକା। ଧର୍ମଗଡ଼ ଓ ଲୋକସରା ବ୍ଲକର ସଂରକ୍ଷିତ ଜଙ୍ଗଲ ପାଦଦେଶରେ ରହୁଥିବା ଅନେକ ଆଦିବାସୀ ମକା ଚାଷ କରି ପରିବାର ଚଳାନ୍ତି। ହେଲେ ଅଞ୍ଚଳରେ ମଣ୍ଡି ବ୍ୟବସ୍ଥା ନଥିବାରୁ ଏମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
କେତେ ପରିଶ୍ରମ ଯାଉଛେ ଗୋ, କେତେ କଷ୍ଟ ଯାଉଛି ଦେଖନୁ। ନଙ୍ଗଲ ତସୁଛୁ କେତେ, କେତେ ଟଙ୍କା ଏଇଟା ଅଲ୍ ମାନେ କରୁଛୁ। ଏ ମାସେ ମକା ବଙ୍ଗା କରି ସୁଝଛୁ। ଏବାଟା ଏସି ଯେ ଯେତ୍କି ନେଇନା ବେଲେ ଏମିତି ମକା ହେଲେ ଆବା ଲାଭ ନେଇ ହେଲେ 1200, 1300, 1400।
ମକା ଯେନ୍ ବଢୁଛେ ନି?
ମକା ଜାନି ବଢୁଛେ।
ଚାଷ କିଛି ନେଇ ହେବାର ଆଜ୍ଞା, ନେଇ ଦେବାର, ମଣ୍ଡି ଖୋଲବାର ନି, କିଛି ନି। ମକା ଚାଷ ଆସି ଆସି ଦୁଇ ତିନି ଖଣ ଲୋକ କହିଲେ ହେବା ମଣ୍ଡି ବୋଲିକରି ନଉଛ। 3 ବର୍ଷ ଖଣ୍ଡେ ହେଲା ମଣ୍ଡି ବସବା ବୋଲିକରି କେବେ ନେଇ ହେବା। ଗଲା ବର୍ଷ ଆଜ୍ଞା 2300, ଇ ବର୍ଷ ଆଜ୍ଞା 1500, 1600 ମାଗୁଛ ଆଜ୍ଞା, 1200 ପୁଣି ମାଗୁଛ। ପରିଶ୍ରମ ଆଜ୍ଞା କେତେ ହାଡ଼ ଗୋଡ଼ ଭାଙ୍ଗି ଯାଉଛି ଆଜ୍ଞା ପରିଶ୍ରମ ଲାଗି।
ଶତାଧିକ ଚାଷୀ ମହାଜନଠାରୁ ଧାର ଉଧାର କରି 2500ରୁ ଉର୍ଦ୍ଧ୍ୱ ଏକର ଜମିରେ ମକା ଚାଷ କରିଛନ୍ତି। ହେଲେ ଅମଳ ସମୟରେ ଚାଷୀଙ୍କୁ ପରିଶ୍ରମ ମୁତାବକ ଫଳ ମିଳୁନାହିଁ। ମଣ୍ଡି ବ୍ୟବସ୍ଥା ନଥିବାରୁ ଋଣ ଶୁଝିବା ଚିନ୍ତାରେ ଦଲାଲଙ୍କ ଶିକାର ହେଉଛନ୍ତି। ମକା କ୍ୱିଣ୍ଟାଲ ପିଛା 1500ରୁ 1700 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଅନ୍ୟପଟେ ମକାର ଅଭାବୀ ବିକ୍ରିକୁ ନେଇ କ'ଣ କହୁଛନ୍ତି ଅଧିକାରୀ, ଶୁଣନ୍ତୁ।
ଗଲା ବର୍ଷେ ଆଜ୍ଞା 2300 ନେ ମୁଇଁ ମକା ବିକଲି ଜୁନାଗଡ଼ ଟାଉନ୍ ନେଲେ। ତାପରେ ଆସିଲା ମୁଖୀ ଗୁଡ଼ିଆ ମାନେ ବେଲେ ଯେ ମକା ଥିଲା ତାରୁ ନେଇ ଆମେ ମଣ୍ଡି କର୍ମୁ, ତମେ ମକା କାଁ କାଜେ ଦେଇଦେଲ? କୋକସରା ଅଛେ ବୋଲছে ଯେ ମଣ୍ଡି କାଁ ଆମେ କର୍ମୁ, କାଁ କାଜେ ମକା ଦେଇଦେଲ? ଆର୍ ଲୋକ ବୋଲଛ ଯେ ଆଜ୍ଞା ଅଛ ତାର ମଣ୍ଡି କର୍ମୁ, ଆମେ କାଁ କାଜେ ନି ଦେବାର୍? ଏସବୁ ପୁଣି ଦୁଇ ତିନିଟା ଆସିଲା ନା ଆଜ୍ଞା। ତଥାପି ଏବେ ମକାକେ ଆମେ ରାଖିଦେଲୁ ଆଜ୍ଞା। ଏବେ ବୋଲଛ ଯେ 1500, 1600 ହେଲେ ମୁଁ ବଚତ ଆଜ୍ଞା।
ଚାଷୀମାନଙ୍କ ପ୍ରଡ଼କ୍ସନ୍ ବି ହେଇସାରିଲାଣି, ଆମେ ବହୁତ ଜାଗାରେ ବୁଲିକି ଦେଖିଲୁ। କିନ୍ତୁ ପ୍ରଡ଼କ୍ସନ୍ ଯେହେତୁ ହେଲା, ଆମର ଏଠି ମଣ୍ଡିର ବ୍ୟବସ୍ଥା ନାହିଁ। ଆଉ ମଣ୍ଡିର ବ୍ୟବସ୍ଥା କରିବାକୁ ହେଲେ ନିହାତି ଭାବରେ ଗୋଟେ ପ୍ରଡ଼କ୍ସନ୍ ଯେତେ ରିକ୍ୱାରମେଣ୍ଟ ଥାଏ ପ୍ରଡ଼କ୍ସନ୍ର, ସେ ହିସାବରେ ପ୍ରଡ଼କ୍ସନ୍ ହେଉନାହିଁ। ତ ସେଥିପାଇଁ ଆମର ଓରମାସ୍ ଥ୍ରୋରୁ ଗୋଟେ ଏଫପିଓକୁ ଇନଭଲଭମେଣ୍ଟ କରାଯାଇଛି। ସେଟା ହେଉଛି ଏକାଗ୍ରତା ମିଶନ। ସେ ଏକାଗ୍ରତା ମିଶନ ଏଫପିଓଟା ଚାଷୀମାନଙ୍କ ଠାରୁ ଡାଇରେକ୍ଟ ସେଲିଂ କରୁଛି।
ଜଙ୍ଗଲ ଜମି ଅଧିକାର ବଳରେ ପାହାଡ଼ି ଅଞ୍ଚଳର ଚାଷୀମାନେ ମକା ଚାଷ କରୁଛନ୍ତି। ପୂର୍ବ ସରକାର ସମୟରେ ଏଠାକାର ମକା ବାହାର ରାଜ୍ୟକୁ ରପ୍ତାନୀ ହେଉଥିଲା। ଚାଷୀ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ମକା ବିକ୍ରି କରୁଥିଲେ। ଏବେ କୃଷି ବିଭାଗ ଅଣଦେଖା କରୁଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।